ନା ଯେତେବେଳେ ବ୍ରହ୍ମଦେବ ସମସ୍ତଙ୍କୁ ଗଢ଼ି ଗଢ଼ି ସାରିକିରି ମଣିଷ ଗଢ଼ିଦେଲେ, ଆଉ ମଣିଷକୁ ସବୁ ପ୍ରକାର ହୃଦୟ ଦେଲେ, ଭାବନା ଦେଲେ, ଚିନ୍ତନ ଦେଲେ, କାମ କରିବାର ଶକ୍ତି ଦେଲେ, ସୁନ୍ଦର ଶରୀର, ଆଖି, ନାକ, କାନ, ପାଟି ସବୁ ଦେଇଦେଲେ, ମଣିଷ ତଥାପି ଅସନ୍ତୋଷ ହେଲା। କହିଲେ ମୋତେ ଦେଇଦିଅ, ମୁଁ ନିଜେ ନିଜେ ସମୃଦ୍ଧି କରିବି, ତୁମେ କାହିଁ ଏମିତି ଦେଲନି, ମୁଁ ଯାହା ଚାହିଁବି ସେଇଆ କରିବି। ବ୍ରହ୍ମଦେବ ଭାବିଲେ କିଛି ଇଏ ଯାହା କରିବ, ଇଚ୍ଛା କରିବ, କରିବ କହିଲେ ଇଏ କିଛି ଭୁଲ ନା ଭୁଲ କରିଦେବ। ତେଣୁ ଗୋଟାଏ ଜିନିଷ ତା ପାଖରୁ ରଖିଦେଲେ, ଇଚ୍ଛା ଶକ୍ତି ତତେ ଦିଆହେଲା, କିନ୍ତୁ ତୋର ସମସ୍ତ ଇଚ୍ଛା ପୂରଣ ହେବା ସେଇଟା ଭଗବାନଙ୍କ ପାଖରେ ହେଲା। ଭଗବାନ କହିଲେ ମଣିଷ ଟିକେ ଅପୂର୍ଣ୍ଣ, ପୂର୍ଣ୍ଣ ବ୍ରହ୍ମ କିଏ ନା ସ୍ୱୟଂ ଭଗବାନ।
ଭଗବାନ।
ତେଣୁ ଚଳିବି କେମିତି, ଆମେ ମଣିଷ କରିବୁ କ'ଣ? ବ୍ରହ୍ମଦେବ କହିଲେ ତୁମେ ଯାଅ, ସଂସାରରେ ଲୋକଙ୍କୁ କହିବ ଥରେ ମାତ୍ର ଖାଇବେ, ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ ତିନିଥର ଭୋଜନ କରିବେ। ଥରେ ଖାଇବ କିନ୍ତୁ ତିନିଥର ଭୋଜନ କରିବ, କିନ୍ତୁ ଭୋଜନ ମାତ୍ର ଥରେ।
ଭୋଜନ କରିବେ। ଥରିଏ।
ପୁଣି ଅସନ୍ତୋଷ କହିଲା, ଆଜ୍ଞା ମାତ୍ର ଥରେ ଖାଇବୁ, ତିନିଥର ବସି ଭୋଜନ କରିବୁ, ଇଏ କେମିତି କଥା? କହିଲେ ଆରେ ଠିକ, ଇଏ ପେଟ ଚାଖଣ୍ଡକ ପାଇଁ ଥରେ ଭୋଜନ କଲେ ଚଳିବ। ମୁଁ ସେଇ ଅନୁସାରେ ଯେଉଁ ନଟ ବଲ୍ଟୁ ଦେଇଛି ହେଲା, ସେଇ ଅନୁସାରେ ଭୋକର ମାତ୍ରା ବି ସେତେବେଳେ ସେଇ ମେସିନ୍ଟା ଦେବା ପାଇଁ କହିଥିଲେ। ସିଏ କହେ ଭାବି ଭାବିକା ହେଲା। ଭଗବାନ କ'ଣ କହିଲେ? ଥରେ ଖାଇବା, ଥରେ ଭୋଜନ, ତିନିଥର ଭୋଜନ, ଥରେ ଭୋଜନ, ତିନିଥର ଭୋଜନ। ନିଜେ ନିଜେ ଏପଟେ କହି ସେପଟେ କହି କହି କହିକି ଆଉଛନ୍ତି।
ନିଜେ ସେ ବାଉଳା ହେଇଗଲେ। ଆଉ
ନାରଦ ଆସି ବାଟରେ ପହଞ୍ଚିଗଲେ। ନାରାୟଣ ନାରାୟଣ ନାରାୟଣ। କ'ଣ ହେଲା ନା ବ୍ରହ୍ମଦେବ ପଠେଇଲେ ତ ଯାଉଛୁ ଆମେ ଏ ସଂସାରରେ କେମିତି ଚଳିବା ପାଇଁ। ନା ବ୍ରହ୍ମଦେବ କ'ଣ କହିଲେ? ନା କହିଲେ ଥରେ ଆଜ୍ଞା ଭୋଜନ କରିବୁ, ତିନିଥର ଭୋଜନ କରିବୁ। ନାରଦ କହିଲେ ଏତେ ତାଙ୍କୁ ଭୋଜନ କରିବା ପାଇଁ ଦେଇଦେଲେ, ଖାଲି ଭୋଜନ କରିବେ, ମାତ୍ର ଥରେ ଭୋଜନ କରିବେ, ହଉ ଯାହା କରନ୍ତୁ। ସେ ପଳେଇ ଆସିଲେ। ଲୋକମାନେ କହିଲେ ଆମେ କ'ଣ କରିବା? ବାକି ଯେଉଁ ଲୋକ ଗୁଡ଼ାଙ୍କୁ ସବୁ ତିଆରି କରା ହେଇଗଲା। କହିଲେ କ'ଣ କହିଲେ ବ୍ରହ୍ମଦେବ, କ'ଣ କରିବା? ଆସିକିରି କହିଦେଲେ। ବ୍ରହ୍ମଦେବ କହିଲେ ତିନିଥର ଆମେ ଖାଇବା, ଥରେ ଆମେ ଭଜନ କରିବା। ଲୋକ କହିଲେ ମାତ୍ର ତିନିଥର ଖାଇବା? ଆରେ 24 ଘଣ୍ଟା ସମୟରେ ମାତ୍ର ତିନିଥର ଖାଇବା। ଲୋକ ଆଉ ଦୁଇଥର ତା ଦେହରେ ଗେଞ୍ଜି ଦେଲେ। କହିଲେ ଆଉ 5 ଥର ଖାଇବା, ସକାଳେ ଥରେ ଖାଇବା, 8ଟା 9ଟା ବେଳକୁ ଆଉ ଥରେ ଟିଫିନ୍ ଖାଇବା, ଆଉ ଦ୍ୱିପହରେ ଥରେ ମସ୍ତ ଖାଇବା, ପୁଣି 4ଟା 5ଟା ବେଳକୁ ଆଉ ଥରେ ଟି ପିଇବା, ଆଉ ଥରେ ପୁଣି ରାତିକି ଖାଇବା। ଏ ଲୋକମାନେ ତାକୁ କ'ଣ କଲେ, 5 କରିଦେଲେ। କିନ୍ତୁ ବ୍ରହ୍ମଦେବ କହିଥିଲେ ମାତ୍ର
ଥରେ
ଖାଇବ।
ବ୍ରହ୍ମା ଆମକୁ ଥରେ ଖାଇବାକୁ ଦେଇଥିଲେ, ଆମେ ତିନିଥର ଆଜ୍ଞା ଖାଇଲେ, 3ରୁ 5 ବି ଏବେ ଖାଇଲେ, କିନ୍ତୁ ଏପର୍ଯ୍ୟନ୍ତ କ'ଣ ଆଜ୍ଞା ଖାଇବା ଆମର ସରୁଛି। କିନ୍ତୁ ଯେଉଁ ଭଜନ କରିବା କଥା, ଭଜନ ଆମେ ଆଉ କଲେ ନାହିଁ, ଭୁଲିଗଲେ। ଥରଟିଏ ବି, ସେ ଥରକୁ ବି ଆଜି ଆମେ ଭୁଲିଗଲେ। 6 ମାସ, ବର୍ଷେ, 5 ବର୍ଷରେ କେଉଁ ଦିନ ଗୋଟେ ମନ୍ଦିର ଯିବା, ଦର୍ଶନ କରିବା, ସେତିକି। କିନ୍ତୁ ଆମେ ଭୋଜନକୁ ଖାଲି ମହତ୍ଵ ଦେଲେ, କିନ୍ତୁ ଭଜନକୁ ଡିଲିଟ୍ କରିଦେଲେ ଆମ ଜୀବନରୁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଭଜନ କରିନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ବ୍ରହ୍ମଦେବ କହିଲେ ମୁଁ ଯେଉଁ ଗୋଟିଏ ଜିନିଷ ତୁମଠାରୁ ଛଡ଼େଇକି ରଖିଛି, କ'ଣଟା ନା ଆଶା ପୂର୍ତ୍ତି। ତୁମ ଭିତରୁ ଯେଉଁ ଆଶାଟା, ଯେଉଁ ଇଚ୍ଛାଟା ପୂରଣ ମୋ ଦ୍ୱାରା ହେବ, ସନ୍ତୋଷ ପାଇବ ମୋ ଦ୍ୱାରା। ଗୋଟାଏ ପରା ମୁଁ ରଖିଛି, ମୁଁ ସିନା ତୁମକୁ ଦେଇଦେଲି, ଏକ ନଥିଲେ ସୁନାର କୌଣସି ମୂଲ୍ୟ ନଥିଲା ଭଳି ମୁଁ ତୁମକୁ ଅପୂର୍ଣ୍ଣ କରି ରଖିଛି। ପୂର୍ଣ୍ଣ ବ୍ରହ୍ମ ଏକମାତ୍ର ପରମପିତା ପରମାତ୍ମା। ସେଇଥିପାଇଁ ମଣିଷ ନିଜେ ଅସନ୍ତୋଷ ହେଇଥିଲା ବୋଲି ଭଗବାନ ତାକୁ ଜାଣିକିରି କହିଥିଲେ, ଆକୁ ଯଦି କହିଲେ ଘୋଡ଼ାକୁ ଯଦି ଆଜ୍ଞା ଶିଙ୍ଗ ଦିଆ ହେଇଥାନ୍ତା, ଘୋଡ଼ା ବା ଜଗତକୁ ତାଡ଼ିକି ଥୋଇ ଦେଇଥାନ୍ତା। କହିଲେ ମଣିଷକୁ ସବୁ ଦେଲେ, ଅପୂର୍ଣ୍ଣ କରି ଏଇଥିପାଇଁ ରଖିଲେ ଯେ ତାକୁ ଯଦି ଇଚ୍ଛା ପୂର୍ତ୍ତି ପାଇଁ ଦେଇଦେବେ, ଇଏ ଆଉ କିଛି ସଂସାରରେ ମାନିବେ, କହିଲେ ମୋ ସଂସାରକୁ ଇଏ ନଷ୍ଟ ବି କରିଦେବେ।
ସବୁ ଧ୍ୱଂସ କରିଦେବେ।
ସେଇଥିପାଇଁ ଭଗବାନ କହିଲେ ମଣିଷକୁ ଅପୂର୍ଣ୍ଣ ରଖିଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଯେତିକିରେ ଅଛନ୍ତି ଯଦି ସେତିକିରେ ସନ୍ତୁଷ୍ଟ ହେବାକୁ ଶିଖିବା, ତାହେଲେ ନିଶ୍ଚିତ ରୂପେ ଆମେ ବି ସନ୍ତୋଷ ଲାଭ କରିପାରିବା, ପୂର୍ଣ୍ଣ ହେଇପାରିବା। ଯେତିକି ଦିନ ଆସିଛନ୍ତି ପୂର୍ଣ୍ଣ ଜୀବନ ଗୋଟେ ଅନୁଭବ କରିପାରିବା।